ଓଡ଼ିଆରେ ଇଞ୍ଜିନିୟରିଂ ପାଠ୍ୟ ପୁସ୍ତକ ଏବଂ ଇ କୁମ୍ଭ ପୋର୍ଟାଲର ଉନ୍ମୋଚନ କଲେ ରାଷ୍ଟ୍ରପତି। କହିଲେ, ଆଞ୍ଚଳିକ ଭାଷାରେ ବୈଷୟିକ ଶିକ୍ଷାଦାନ ପାଇଁ ଗୁରୁତ୍ୱ। ସହର ଓ ଗ୍ରାମାଞ୍ଚଳ ବିଦ୍ୟାର୍ଥୀଙ୍କୁ ହେବ ସହାୟକ। ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କଲେ ରାଷ୍ଟ୍ରପତି। ରାଜଧାନୀରେ ସ୍କୁଲ ବେଳର ସ୍ମୃତି ସାଉଁଟିଲେ ରାଷ୍ଟ୍ରପତି। ଖଣ୍ଡଗିରି ତପୋବନ ହାଇସ୍କୁଲ ଓ unit 2 girls high school ଛାତ୍ରଛାତ୍ରୀ ଓ ପୁରୁଣା ସହପାଠୀଙ୍କ ସହ ବିତାଇଲେ କିଛି ସମୟ। କହିଲେ, ମୋର କେହି ରୋଲ ମଡେଲ ନଥିଲେ। ନିଜେ ରହିଥିବା ହଷ୍ଟେଲ ପରିଦର୍ଶନ କରି ହେଲେ ଭାବବିହ୍ୱଳ। 30 ବର୍ଷ ପରେ ଜେଲରୁ ମୁକୁଳିଲେ ରାଜୀବ ଗାନ୍ଧୀଙ୍କ ସମସ୍ତ ହତ୍ୟାକାରୀ। ସୁପ୍ରିମକୋର୍ଟଙ୍କ ଆଦେଶର ଏକ ଘଣ୍ଟା ମଧ୍ୟରେ ହେଲେ ମୁକ୍ତ। 6 ଦୋଷୀଙ୍କୁ ଜେଲରୁ ମୁକୁଳାଇବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଗିରଫ ପରେ ଅର୍ଚ୍ଚନା ସହଯୋଗୀ ଖଗେଶ୍ୱରଙ୍କୁ କୋର୍ଟ ଚାଲାଣ। ଖଗେଶ୍ୱର ଆକାଉଣ୍ଟରୁ ଅର୍ଚ୍ଚନାର ଆକାଉଣ୍ଟକୁ ଯାଇଛି 50 ଲକ୍ଷ ଟଙ୍କା। ସେପଟେ କଳାଧନ ସମ୍ପର୍କିତ ଏସ୍ଆଇଟି ସ୍କାନରରେ ଅର୍ଚ୍ଚନା ମାମଲା। ପ୍ରଦୀପ ପୁରୋହିତ ହେବେ ପଦ୍ମପୁରରେ ବିଜେପି ପ୍ରାର୍ଥୀ। ବିଜେପି ବିଧାୟିକା କୁସୁମ ଟେଟେ ଦେଲେ ସୂଚନା। ଆସନ୍ତା 14 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଦୀପ ପୁରୋହିତ। ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ଅଙ୍ଗନବାଡି କେନ୍ଦ୍ର। କଟକ ମାହାଙ୍ଗା ଲଳିତଗିରି ଅଙ୍ଗନବାଡି କେନ୍ଦ୍ରରେ ଭୟାବହ ଦୃଶ୍ୟ। ପିଲାଙ୍କୁ ସୁରକ୍ଷିତ ବାହାରକୁ ନେଇ ଆସିଥିଲେ ଅଙ୍ଗନବାଡି ଦିଦି।